ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସନ୍ଧ୍ୟାବେଳେ କ'ଣ ସବୁ କରୁଛନ୍ତି? ସନ୍ଧ୍ୟା ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି। ଆଉ ଜୟକୁ ନା ଫାଷ୍ଟ ମୁଁ ହର୍ଲିକ୍ସ ଗୋଳିକି ଦେଲି। ଏଇଟା ହେଉଛି ମୋର, ଏଇଟା ହେଉଛି ଓମେନ୍ସ ପ୍ଲସ୍ଟା, ଏଇଟା ମୁଁ ନେଉଛି। ଆଉ ଜୟର ଜୁନିୟର ହର୍ଲିକ୍ସ ଏବେ କିଛି ଦିନ ହେଲାଣି ମୁଁ ତାର ଷ୍ଟାର୍ଟ କରିଛି। ଏଇଟା ଦେଖନ୍ତୁ। ଆଉ ହର୍ଲିକ୍ସ ପିଇବା ପାଇଁ ଏତେ ନଖରା କରୁଛି। ସବୁ ଜିନିଷର ସେ ଟେଷ୍ଟ ନା ଜାଣିନେବ, ତାକୁ ଖୋଇବା ପିଇବା ବହୁତ କଷ୍ଟ। କିନ୍ତୁ ମାନେ କାହା ସହିତ କାହାକୁ କମ୍ପେୟାର କରିବା କଥା ନୁହେଁ, ଏଇଟା ମୁଁ ଜାଣିଛି। କିନ୍ତୁ ତଥାପି ନା, ଯେମିତି ଓମ୍ ଜୟ ଦି ଭାଇ ନା, ଓମ୍କୁ ଯାହା ବି ଦିଅ ତାର ଟେଷ୍ଟରେ କିଛି ଫରକ ଆସେନି। ଛୁଆବେଳ କଥା କହୁଛି, ଏବିକା କଥା କହୁନି ମୁଁ। ଯେତେବେଳେ ସିଏ ଜୟର ଏଜ୍ର ଥିଲା, ତାକୁ ଆପଣ ଯାହା ବି ଦିଅନ୍ତୁ, ସେ କୌଣସି ଜିନିଷ ମନା କରେନି। ଯେତିକି ଖାଇବା କଥା, ଯେତିକି ପିଇବା କଥା, ସେ ତାର ଆରାମସେ ପିଇଦେବ। ସେଥିରେ ମୋତେ କିଛି ବି କଷ୍ଟ ହେଇନି ତାକୁ ଖୋଇବା ପିଇବା ପାଇଁ। କିନ୍ତୁ ଜୟ ତ ମୋ ନାକରୁ ପୁରା ପାଣି ବାହାର କରିଦେଉଛି ସବୁ ଜିନିଷରେ। ସେ ଆଗେ ନା ଟେଷ୍ଟ ପାଟିରେ ନେଇକି କରିବନି, ସେ ଦୂରରେ ଥିଲେ ବି ନା ଏମିତି ଯେମିତି ବିଲେଇ ଶୁଙ୍ଘନ୍ତି, ସେମିତି ଶୁଙ୍ଘିକି ଜାଣିନେବ। ତ ହର୍ଲିକ୍ସ ତାକୁ ମୁଁ ବହୁତ କଷ୍ଟରେ ପିଇଛି, ମାନେ 5-6 ଦିନ ହେଲାଣି। ଫାଷ୍ଟ ତ ଖାଲି ମାନେ ବାନ୍ତି କଲା ଭଳିଆ ହେଲା। ଏବେ କିନ୍ତୁ ଟିକେ ପିଉଛି, ମାନେ ଆଗ ପରିକା ହେଉନି, କିନ୍ତୁ ହେଉଛି। ସେ ତା ଇଚ୍ଛାରେ ଜମା ବି ପିଉନି, ମୁଁ ତାକୁ ଜବରଦସ୍ତି ଖାଲି ପିଉଛି। କାରଣ କ୍ଷୀର ବି ଖାଇବନି, ଡକ୍ଟର ମନା କରିଛନ୍ତି। ତାକୁ ଆଲର୍ଜି ଅଛି, ଫ୍ରୁଟ୍ ଆଲର୍ଜି। ଆଉ ଦହି, କ୍ଷୀର ସେଗୁଡ଼ା ସେ କିଛି ଖାଇବନି। ପନିର ମୁଁ ତାକୁ ଦିଏ, ମାନେ ଫ୍ରାଏ କରିକି ସେ ପନିର ଖାଏ। ପନିରରେ ତାକୁ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ କ୍ଷୀର ଦହି ଖାଇଲା ମାନେ ତାକୁ ଏଲାର୍ଜି, ଛିଙ୍କ ହବ ହବ ହବ, ବହୁତ ଛିଙ୍କ ହବ, ନାକରୁ ପାଣି ବାହାରିବ। ସେଥିପାଇଁ କ୍ଷୀର ଆଉ ଇଏଟା ମୁଁ ତାର ବନ୍ଦ କରିଦେଇଛି। ଅଟା ଚକଟା ମୁଁ ରଖିଥିଲି ଫ୍ରିଜରେ, ତାକୁ ଏଇ କାଢ଼ିକି ରଖିଦେଇଛି। ମୁଁ ଜାଣି ଶୁଣିକି ଅଟା ଟିକେ ଚକଟିକି ରଖିଥିଲି, କାହିଁକି ନା ଜୟକୁ ନେଇକି ଡାନ୍ସ କ୍ଲାସ୍ ଯାଇକି ଆସିଲା ବେଳକୁ ବହୁତ ଡେରି ହେଇଯାଉଛି। ଆଉ ଆସିଲା ପରେ ନା ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ସେଥିପାଇଁ ମୁଁ କାଲି ଟିକେ ଅଟା ଚକଟିକି ରଖିଦେଇଥିଲି। ଆଉ ତାପରେ ଏବେ ଟିକେ ହର୍ଲିକ୍ସ ପିଇକି ଆଜି ଏବେ ଆଉ ପଢ଼େଇବିନି, କାରଣ ତାକୁ ଟିକେ ଡ୍ରଇଂ ଯେଉଁ କଲର୍ ନା, ସେଟା ଟିକେ ପ୍ରାକ୍ଟିସ୍ କରେଇବି। କାଲି ତାର କମ୍ପିଟିସନ୍ ଅଛି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ। ମାନେ କମ୍ପିଟିସନ୍ ଏ ଯେଉଁ ସ୍ନୋ ଫିଷ୍ଟ ଚାଲିଛି ନା, ସେଥିପାଇଁ ତାର ନାଁ ଯାଇକି ରେଜିଷ୍ଟ୍ରେସନ୍ କରିକି ଆସିଥିଲି। କାଲି ଶନିବାର ଦିନ ଲାଷ୍ଟ ଡେଟ୍ ଥିଲା। ଏବେ ଖାଲି ତାକୁ କଲର୍ ଟିକେ ପ୍ରାକ୍ଟିସ୍ କରେଇବି। ଡାନ୍ସରେ ଭାବୁଥିଲି ଦେବି ବୋଲି, ଆଉ ତାଙ୍କ ସାର୍ ବି ମନା କଲେ, କହିଲେ ଛୋଟ ଛୁଆ ଏତେ ସମୟ ରହିବନି, ବହୁତ ମାନେ ପିଲା ପାର୍ଟିସିପେଟ୍ କରୁଛନ୍ତି। ତେଣୁକରି ସବୁଠୁ ଏଜ୍ ଗ୍ରୁପ୍ରେ ଇଏ ହେଉଛି କମ୍, କାରଣ ଆଧାର କାର୍ଡ଼ ହିସାବରେ ରେଜିଷ୍ଟ୍ରେସନ୍ ହେଉଛି ନା। ତ ଆପଣ ସେଇ କଲରିଂଟା ଖାଲି ଦିଅନ୍ତୁ, ଆଉ ଦିଅନ୍ତୁନି, ଆର ବର୍ଷକୁ ଦେବେ, ଏତେ ସମୟ ଛୁଆ ରହିପାରିବନି। ମୁଁ ବି ଦେଖିଲି ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ବହୁତ ଏକ୍ସେସ୍ ପିଲା। ଆଉ ଯିଏ ମାନେ ରେଜିଷ୍ଟ୍ରେସନ୍ ବି କରୁଥିଲେ, ସିଏ କହିଲେ ମାନେ ଏଜ୍ ଗ୍ରୁପ୍ ଦେଖିବାକୁ ଗଲେ ଜୟର ଏଜ୍ ବହୁତ କମ୍ ହେଉଛି। 4 ବର୍ଷରୁ ଉପରକୁ ପିଲାମାନେ ଅଛନ୍ତି, କିନ୍ତୁ 4 ବର୍ଷ ତଳକୁ ପିଲାମାନେ ନାହାନ୍ତି। ଡାନ୍ସରେ ଅଛନ୍ତି, କିନ୍ତୁ କଲରିଂରେ ନାହାନ୍ତି। ତ ଯାହା ବି ହେଲେ ସେ ଟିକେ ମାନେ ପାର୍ଟିସିପେଟ୍ କରୁ। ମାନେ ଗୋଟେ ଜାଗା ତ ଯାଇଥିଲା ଡାନ୍ସରେ, ଗାନ୍ଧୀ ସ୍ମୃତି ଭବନ ଯାଇଥିଲା। ପବ୍ଲିକ୍ ପ୍ଲେସ୍ରେ ବି କଲେ ନା ତା ନର୍ଭସନେସ୍ଟା ସେଟା ପଳେଇବ, ଡର ଭୟ ସେଟା ଛାଡ଼ିଯିବ। ସେଥିପାଇଁ ମୁଁ ନେଇକି ଯାଉଛି। ଆଜି ଆଉ ବେଶୀ ମାନେ ରାତି ଯାଏ ଆଉ ଚାହିଁବିନି। ଜୟକୁ ଟିକେ କଲରିଂ କରିକି ଆଉ ରୁଟି ଭଜା ଦେଖିବା, ପରଟା ଭଜା କି ରୁଟି ଭଜା ଗୋଟେ କ'ଣ କରିଦେବି ନା, ମୁଁ ଆପଣମାନଙ୍କୁ ଦେଖେଇବି। ଆଗେ ଟେବୁଲଟା ଏଠି ରଖିଦିଏ। ହଁ, ଫ୍ୟାନ୍ ଦେବି, ଫ୍ୟାନ୍ ଅଫ୍ କରିଦିଅ ବାପା। ବାବା, वो कटोरी दो मुझे। ଚା ପିଉଥିଲି, ତାଟିଆଟା ଥୁଆ ହେଇଛି, ଦେ ଦୋ। ଏଡ଼ିଟିଂ ବି କରୁଥିଲି। ଜୟର କଲରିଂଟା ମୁଁ ଦେଖାଉଛି, ଏ ଦେଖନ୍ତୁ, ଏଇଟା ଆଜି ସକାଳେ ସେ ନିଜେ କରିଛି। ଡାଇମଣ୍ଡଟା କାଲି କରିଥିଲା, ଏଇଟା ବହୁତ ଦିନ ତଳେ କରିଥିଲା, 2-4 ଦିନ ତଳେ। ତାର ଯେଉଁ ହୋମୱାର୍କ ଦିଆହେଇଥିଲା ନା, ସେଇ ସମୟରେ ସେଗୁଡ଼ା ସେ କରିଥିଲା। ଏଇଟା ଫାଷ୍ଟ ଫାଷ୍ଟ କରିଥିଲା ଏଗୁଡ଼ାକ। ଏଇଟା ମୁଁ ତାକୁ ପ୍ରାକ୍ଟିସ୍ କରେଇଥିଲି। ଷ୍ଟାର ଏଇଟା ସେ କରିବ।
କେତେବେଳେ ବଦଳିଗଲା କିଛି ଜଣାପଡ଼ିଲାନି ଫ୍ରେଣ୍ଡସ୍। ମୁଁ ଏଠି ମୋ କଥା କହୁଛି। ସବୁଦିନ କରୁଥିବା ଗୋଟିଏ ଗୋଟିଏ ଛୋଟ ଚେଷ୍ଟା ଆଗକୁ ଯାଇ ଏହାର ଫଳ ବହୁତ ବଡ଼ ଆକାର ନେଇଥାଏ। ଧ୍ୟାନ ଦେବାର ଗୋଟେ କଥା ହେଉଛି, କରୁଛେ ଯଦି ଆମେ କ'ଣ କରୁଛେ, କି କାମ କରୁଛେ, ଡେଲି ଆମେ ଯାହା ବି କରୁଛେ, ଭବିଷ୍ୟତରେ ଦିନେ ନା ଦିନେ ସେ କାମ ଆମ କାମରେ ହିଁ ଆସିବ।
କରିବାକୁ ତାକୁ ବୋଧେ 5 ମିନିଟ୍ ମାତ୍ର ଲାଗିଛି। କଲର୍ ସରିଗଲା, ବାସ୍ ତାର କଲର୍ ସବୁ ତାର ଡବା ଭିତରେ ପୁରେଇ ଦେଉଛି। ତା ଯେଉଁ ବକ୍ସଟା ଅଛି ତା ଭିତରେ ପୁରେଇଛି। ଆଉ ମୁଁ ଯାଉଛି ଦେଖିବା କ'ଣ ଗୋଟେ କରିଦେବି ଯାଉଛି ଆଉ।
8:25 ହେଇଗଲାଣି ଫ୍ରେଣ୍ଡସ୍। ଚାଲନ୍ତୁ, ଏଗୁଡ଼ା ସବୁ ରଖିଦିଏ।
17.
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ରିଏଲି ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ 6ଟା ବାଜିଗଲାଣି। ଆଜି ଟିକେ ଲେଟ୍ କରିକି ଉଠିଛି, କାହିଁକିନା ଆଜି ସଣ୍ଡେ ଅଛି। ଆଉ ଜୟରେ ତ ସ୍କୁଲ ମାନେ ଯିବାର ନାହିଁ ଆଉ କମ୍ପିଟିସନ୍ ଯିବ। କମ୍ପିଟିସନ୍ର ଟାଇମିଂ ହେଉଛି 9ଟାରୁ 10ଟା ଭିତରେ ଆପଣ ରିପୋର୍ଟିଂ କରିବେ। ସେଥିପାଇଁ ଟିକେ ଲେଟ୍ କରିକି ଉଠିଛି। ଆଉ ଘର ଭିତରେ ତ ଥଣ୍ଡା ଲାଗୁନି, ଟିକେ ବାହାରକୁ ଗଲେ ମାନେ ହାଲକା ହାଲକା ଥଣ୍ଡା ଲାଗୁଛି, ସେମିତି ବିଶେଷ ଥଣ୍ଡା ଲାଗୁନି। କିନ୍ତୁ ମୋର ତଣ୍ଟିଟା କ'ଣ ହେଉଛି, ବସି ଯାଉଛି ପୁରା। ଯେଉଁ ଭୋରୁ ଯାଇକି ଫୁଲ ଫୁଲ ତୋଳା ତୋଳି କରିକି ବାହାର ଝାଡ଼ୁ କଲାବେଳକୁ ନା ତଣ୍ଟିଟା ବସିଯାଉଛି। ସେଥିପାଇଁ ଛୁଟି ଦିନମାନଙ୍କରେ ଟିକେ ଡେରି କରିକି ଯାଉଛି। ଏବେ ଯିବି ମୁଁ ଫୁଲ ତୋଳିବା ପାଇଁ। ଆଉ କାଲି ରାତିରେ ଜୟର ତ ଦେଖିଲେ କେମିତି କ'ଣ କଲରିଂ କରିଛି। ତ କରିସାରିଲା ପରେ ତାପରେ ମୁଁ ଯାଇକି ରୁଟି ଆଉ ଫୁଲକୋବି ଆଳୁ ଭଜା କଲି। ମା ପୁଅ ଖାଇକି ତାପରେ ଶୋଇପଡ଼ିଲୁ। ଏବେ ମୁଁ ଉଠିଛି, ଯାଉଛି ଏବେ ଫୁଲ ତୋଳିବି। ଆଉ ଘର ଭିତରର କାମଟା ନା ମୁଁ ଆସିଲା ପରେ, ଫୁଲ ତୋଳିକି ଆସିଲା ପରେ ଯାଇକି ଓଳାଓଳି କରିବି। ଆଜି ତ ପୋଛା କରିବାର ନାହିଁ, ମାନେ ପୋଛିବାର ନାହିଁ ମୋତେ, ଖାଲି ଓଳେଇବି। ଓଳେଇ ସାରିକି ମୁଁ ଯିବି ଗାଧୋଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ ତୋଳିକି ନେଇକି ଆସେ। କିନ୍ତୁ ମୋ ସଲ୍ର ଯେଉଁ ଷ୍ଟଲ୍ଟା ଥିଲା, ସେଟାକୁ ଢାଙ୍କିକି ଯିବି।
ଖୁବ୍ କମ୍, କିନ୍ତୁ କାମ ବହୁତ ବେଶୀ ଅଛି। ତେଣୁ ଯେଉଁଦିନ ଆପଣଙ୍କର ସମୟ କମ୍ ରହୁଛି, କାମ ବେଶୀ ରହୁଛି, ସେଦିନ କ'ଣ କରନ୍ତୁ, ସମୟ ହିସାବରେ କାମକୁ ମାନେ ନୋଟ୍ କରନ୍ତୁ ଯେ ଆଜି ତ ଏତିକି ସମୟ ଅଛି ମୋ ପାଖରେ, ମାନେ ଏତିକି ଟାଇମ୍ ଅଛି, ଏତିକି ଟାଇମ୍ ଭିତରେ ମୁଁ କେତେ କାମ କରିପାରିବି। ଯଦି ଆପଣ ଟାଇମ୍ ହିସାବରେ କାମ ଗୁଡ଼ାକ ବେଶୀ ରଖିବେ, ତାହେଲେ ଆପଣଙ୍କର ଗୋଟେ ହେକ୍ଟିକ୍ ଲାଇଫ୍ ହେଇଯିବ ଆଉ ରୁଟିନ୍ଟା ବହୁତ ହେଭି ହେଇଯିବ, ଯାହାଫଳରେ କି ଆପଣଙ୍କୁ ଭାଗଦୌଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ମୋର ଫେର ପ୍ଲାନ୍ ଚେଞ୍ଜ ହେଇଗଲା। ମୁଁ ଟାଇମ୍ ହିସାବରେ କାମକୁ ବି ଚେଞ୍ଜ କରିଦେଲି। କିନ୍ତୁ ସକାଳର ଯେଉଁ ବେସିକ୍ କାମ, ସେଇଟା ତ କେବେ ବି ଚେଞ୍ଜ କରିହେବନି। ଝାଡ଼ୁ ତ ଆପଣ ମାରିବା କଥା ମାରିବେ, ଫୁଲ ଗଛରୁ ଫୁଲ ତୋଳିବା କଥା ତୋଳିବେ, ଗାଧେଇବେ, ଠାକୁର ପୂଜା କରିବେ। ଏଇଟା ହେଉଛି ଆମର ଡେଲିକା ଗୋଟେ ମାନେ ଯେଉଁଟାକି ଆମେ ଏଇଟା ଚେଞ୍ଜ କରିପାରିବାନି। ଏ ରୁଟିନ୍ଟାକୁ ଆମେ ଚାହିଁଲେ ବି ଚେଞ୍ଜ କରିପାରିବାନି। କିନ୍ତୁ ଘର ପୋଛାପୋଛି, ତାକୁ ଆପଣ ଚାହିଁଲେ ଇଗ୍ନୋର କରିପାରିବେ, ସ୍କିପ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଗେ ନା ଗଙ୍ଗଶିଉଳି ଫୁଲ ଯେଉଁ ତଳେ ପଡ଼ିଥିଲା ତାକୁ ଉଠେଇଦେଲି। 4ଟା ବେଳେ ତ ଓଳା ହେଉଛି, କାହିଁକି ନା ଗଙ୍ଗଶିଉଳି ଫୁଲ ବାଟିରେ ପଡ଼ୁଛି, ତ ସେଥିପାଇଁ ଆଗେ ଉଠେଇକି ରଖିଦେଲି। ତାପରେ ମୁଁ ଏବେ ଆସିଲି ଝାଡ଼ୁ କରିବା ପାଇଁ। ଆଗ ଅପେକ୍ଷା ଏବେ ଏତେ ବି ପତ୍ର ଆଉ ପଡ଼ୁନି, କାରଣ ଗଙ୍ଗଶିଉଳି ଗଛର ଗୋଟେ ଡାଳ ଯେଉଁ ମୋ ବେଲକୋନିକି ଆସିଥିଲା ନା, ଯେତେବେଳେ ହଜବେଣ୍ଡ ଆସିଥିଲେ, ସେ ଡାଳଟାକୁ ସେ ହାଣି ଦେଇଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି।